ଆଜି କଟକ ସହରସ୍ଥିତ ବାଦାମବାଡ଼ିର ରକ୍ସି ଲେନ୍ର ଗଳିରେ ଥିବା ହୋଟେଲ ରୟାଲ ଅଦ୍ୱୈତ ରିସର୍ଟର ସଭାକକ୍ଷରେ କଟକ ନଗର ବିଜେପିର ସଭାପତି ଶ୍ରୀଯୁକ୍ତ ଲଲାଟେନ୍ଦୁ ବୁଡୁଙ୍କ ଅଧ୍ୟକ୍ଷତାରେ କଟକ ନଗର ବିଜେପି ପକ୍ଷରୁ ଖାନନଗର ନୂଆ ବସଷ୍ଟାଣ୍ଡ ଓ ତାଳଦଣ୍ଡା କେନାଲର ନିର୍ମାଣ କାର୍ଯ୍ୟ ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ 6 ଗୋଟି ଦାବି ଯଥା ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ସରିନଥିଲା ବେଳେ ଏ ଉଦ୍ଘାଟନ ପ୍ରହସନ କାହିଁକି, ବସଷ୍ଟାଣ୍ଡରୁ ବାହାରିବାକୁ ଥିବା ବର୍ଜ୍ୟ ଜଳ କାଠଯୋଡ଼ି ନଦୀକୁ ନିଷ୍କାସନ ବ୍ୟବସ୍ଥା, ସ୍ୱଚ୍ଛ ଜଳ ବିଶୋଧୀକରଣ ବ୍ୟବସ୍ଥା ଯୁକ୍ତ ହେଉ, ଏଠାରେ ନିଯୁକ୍ତି ପ୍ରକ୍ରିୟାରେ ସ୍ଥାନୀୟ ଲୋକଙ୍କୁ ସମ୍ପୂର୍ଣ୍ଣ ଅଗ୍ରାଧିକାର ଦିଆଯାଉ, ଷ୍ଟାଣ୍ଡ ମଧ୍ୟରେ ହୋଇଥିବା ଦୋକାନଗୁଡ଼ିକୁ ବିନା ଜମାନତରେ ପିଢ଼ି ପିଢ଼ି ଧରି ପୁରୁଣା ଷ୍ଟାଣ୍ଡରେ ଥିବା ଦୋକାନୀଙ୍କୁ ଉଚିତ ମୂଲ୍ୟରେ ଦିଆଯାଉ, ପାଖରେ ଥିବା ବସ୍ତି କାରଣରୁ ଅଘଟଣ ଘଟିବା ପୂର୍ବରୁ ବସ୍ ଯିବା ଆସିବା ପାଇଁ ସୁରକ୍ଷିତ ରାସ୍ତା ବ୍ୟବସ୍ଥା ତୁରନ୍ତ କରାଯାଉ, ନୂତନ ବସଷ୍ଟାଣ୍ଡ ଓ ତାଳଦଣ୍ଡା କେନାଲର ଟେଣ୍ଡର ଅନୁସାରେ ନିର୍ମାଣ କାର୍ଯ୍ୟରେ ଘୋର ଅନିୟମିତତା ଓ ଦୁର୍ନୀତି ହୋଇଥିବା ଅନୁଭବ କରି ନଗର ବିଜେପି ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ କଟକ ନଗର ବିଜେପି ପକ୍ଷରୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରାଯାଇଥିଲା। କଟକର ଜନସାଧାରଣଙ୍କ ଅନ୍ତଃସ୍ୱରର ଏହି ଦାବିଗୁଡ଼ିକ ପ୍ରତି ସରକାର କର୍ଣ୍ଣପାତ ନ କଲେ କଟକ ବିଜେପି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଏ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର ଓ ଭାଗୀରଥି ଦଳେଇ, କର୍ପୋରେଟର ଗଗନ ଓଝା, ଲକ୍ଷ୍ମୀଧର ବେହେରା, ଲିପ୍ସା ନାୟକ, ରାଜ୍ୟ ସଂଖ୍ୟା ଲଘୁ ମୋର୍ଚ୍ଚା ନେତା ସିକନ୍ଦର ଅଲ୍ଲୀ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ସଂଯୋଜକ ଚିରଞ୍ଜୀବ ଖଣ୍ଡାୟତ ରାୟ, ଯୁବମୋର୍ଚ୍ଚା ନେତା କୀର୍ତ୍ତି ପଟ୍ଟନାୟକ ଓ ଶିବନାରାୟଣ ନାୟକ, ସ୍ୱଚ୍ଛ ଭାରତ ସଂଯୋଜକ ନଳିନୀ ରାୟ, ମଣ୍ଡଳ ସଭାପତି ପ୍ରମୋଦ ଓଝା, ନୀଳକଣ୍ଠ ମାଝୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଲିପ୍ସା ନାୟକ।
ଆଜି କାର୍ଯ୍ୟକ୍ରମଟି କରୁଛନ୍ତି ସାମ୍ବାଦିକ ସମ୍ମିଳନୀ ବସ୍ ଟର୍ମିନାଲ ପାଇଁ, ତାର କାରଣ କ'ଣ ଚାହୁଁଛନ୍ତି?
ଆଜି ଯେଉଁ ଆମର ଏ ବସଷ୍ଟାଣ୍ଡ ଇଏ ବିଷୟରେ ଯେଉଁ ବର୍ତ୍ତମାନ ଇଏ ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ନିର୍ମାଣ ଇଏରୁ କାହିଁ ମାନେ ନିର୍ମାଣ ଇଏରୁ କାହିଁକି ଶୀଘ୍ର ଏମିତି ତରତର ହେଇକି ଏଠିକି ଆସୁଛନ୍ତି? କ'ଣ ପାଇଁ ଆସୁଛନ୍ତି? ନିର୍ମାଣ ଆମର ତ ନୂତନ ବସଷ୍ଟାଣ୍ଡ ନିର୍ମାଣ ଥରେ ହେଇଥିଲା, ଆମେ ସେଥିରେ ସବୁ ମାନେ ନିଯୁକ୍ତି ଦେଇଥିଲୁ ମଧ୍ୟ, ସମସ୍ତେ ଆମେ ସେଥିରେ ଇଏ ଥିଲୁ। କିନ୍ତୁ ହଠାତ୍ କାହିଁକି ଏମିତି କ'ଣ ହେଲା ଯେ ମୁଖ୍ୟମନ୍ତ୍ରୀ ଏଠିକି ତରତର ହେଇକି ଆସୁଛନ୍ତି? ତାଙ୍କର କ'ଣ ତ୍ରୁଟି ରହୁଛି ଏଠିକି ଆସୁଛନ୍ତି? ମୁଁ ବିଶେଷ କିଛି କହୁନାହିଁ, ଯେହେତୁ ଭାଇମାନେ କହିଛନ୍ତି।
କହୁଛୁ ଇଏ ସମ୍ପୂର୍ଣ୍ଣ ନିର୍ମାଣର ତଦନ୍ତ ହେଉ। ଗୋଟିଏ ବିଷୟ ଛାଡ଼ିଗଲି, ନିଯୁକ୍ତି 90 ଭାଗ ଲୋକଙ୍କୁ ଦିଆଯାଉ, କଟକର ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ। କାରଣ ଏଇଟା ଏଠି ଆମର ନିଯୁକ୍ତି ସାଧାରଣ ଲୋକଙ୍କୁ ଆମେ ଦେଇପାରୁନାହୁଁ। ସାଧାରଣ ଲୋକ ନିଜର ବ୍ୟବସାୟରେ ଚଳନ୍ତି। ଯେତେବେଳେ ଏଡ଼େ ବଡ଼ ବଡ଼ ପ୍ରକଳ୍ପ ହେଉଛି, ଆମ ଲୋକ କାହିଁକି ରହିବେନି, ବାହାରୁ କାହିଁକି ରହିବେ? ଇଆଡ଼େ କଣ୍ଟ୍ରାକ୍ଟର ତ ତାମିଲନାଡ଼ୁରୁ ଆସିଲେ, ପରିଚାଳନା ବ୍ୟବସ୍ଥା ତ ମହାରାଷ୍ଟ୍ରକୁ ଦେଲ, ପୁଣି ଇଏ ନିଯୁକ୍ତି ବି ବାହାରୁ ଆସିବେ, ତାହେଲେ କଟକ ଲୋକ କରିବେ କ'ଣ? ସେଉ ବିକିବେ, ଅଣ୍ଡା ଦୋକାନ କରିବେ ସେଇଠି? ଏହା କରିବା ପାଇଁ ଆମେ କଟକ ପୁରୁଣା ରାଜଧାନୀ ଲୋକ ଅଛୁ। ଦ୍ୱିତୀୟ କଥା ହେଲା, ସେଠି ଯେଉଁ ଦୋକାନ ଆବଣ୍ଟନ ଚାଲିଛି, ଏ 100% ସ୍ଥାନୀୟ ଲୋକଙ୍କୁ ଦିଆଯାଉ ଆଉ ମାଗଣା, କୌଣସି ସିକ୍ୟୁରିଟି ରଖା ନଯାଉ। 8 ଲକ୍ଷ 9 ଲକ୍ଷ କ'ଣ ସିକ୍ୟୁରିଟି ରଖିବେ ବୋଲି କହୁଛନ୍ତି, ଏ ସିକ୍ୟୁରିଟି ବ୍ୟବସ୍ଥା ବେକାର ବ୍ୟବସ୍ଥା। ଇଏ ସବୁ ଗଭର୍ଣ୍ଣମେଣ୍ଟ ସ୍ତରରେ ନ ହେବା ଉଚିତ। କାରଣ ଗଭର୍ଣ୍ଣମେଣ୍ଟର କ'ଣ ଅଭାବ ନାହିଁ? ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି କାହିଁକି ନେବ? ପ୍ରାଇଭେଟ୍ ଲୋକ ସିକ୍ୟୁରିଟି ନେଉଛନ୍ତି, ଠିକ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟରେ ସିକ୍ୟୁରିଟି ନ ରଖାଯାଉ। ଯେଉଁମାନେ ସ୍ଥାନୀୟ ଲୋକ ଦୋକାନ କରିଛନ୍ତି, ସେଇମାନଙ୍କୁ ଅଗ୍ରାଧିକାର ଦିଆଯାଉ। ଗରିବ ଲୋକ, ଉଠା ଦୋକାନୀ, ଏମାନଙ୍କୁ ଅଗ୍ରାଧିକାର ଦିଆଯାଉ। ଲଟେରୀ ବ୍ୟବସ୍ଥା ମଧ୍ୟ କରାଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ଦିଆଯାଉ। ଏଥିରେ କିକ୍ ବ୍ୟାକ୍ ନ ହେଉ କି ମୋର ତୋର ବ୍ୟବସ୍ଥା ନ ହେଉ, ପ୍ରିୟା ପ୍ରୀତି ତୋଷଣ ନ ହେଉ। ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ SIT ତଦନ୍ତ ମଧ୍ୟ ହେଉ, ତାହେଲେ ଏଥିରେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ବୋଲି ନିଜର ପ୍ରମାଣ ଦେଇପାରିବେ।
କୀର୍ତ୍ତିରଞ୍ଜନ ପଟ୍ଟନାୟକ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି, ଓଡ଼ିଶା ରାଜ୍ୟ ଯୁବ ମୋର୍ଚ୍ଚା।
ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ତାର କ'ଣ ଉଦ୍ଦେଶ୍ୟ? ବସ୍ ଟର୍ମିନାଲ ପାଇଁ କରୁଛନ୍ତି?
ଦେଖନ୍ତୁ, ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଅଛି। ଯେତେବେଳେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ମେୟର, ବିଧାୟକମାନେ ଡିଣ୍ଡିମ ପିଟୁଛନ୍ତି ଯେ ଏଇଟା ବିଶ୍ୱସ୍ତରୀୟ ହେଉଛି ବୋଲି, ୟା ଦେହରେ ଆପଣମାନେ ଜାଣି ରଖିବା ଉଚିତ, ଏତେ ତରତରରେ ମୁଖ୍ୟମନ୍ତ୍ରୀ 16 ତାରିଖ ଦିନ କାହିଁକି ଉଦ୍ଘାଟନ କରୁଛନ୍ତି, ତାର କାରଣ କ'ଣ? 16 ତାରିଖ କାହିଁକି? ଯଦି 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ସେଥିରେ ସ୍ଥାନୀୟ ଲୋକଙ୍କର କ'ଣ ସୁବିଧା ଅସୁବିଧା ସେମାନେ ବୁଝିଛନ୍ତି କି? ଏ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଯୁବକମାନେ ଏବଂ ତାର ଚତୁଃପାର୍ଶ୍ୱରେ ରହୁଥିବା କଟକର ଅଞ୍ଚଳବାସୀ ୟା ଦେହରେ ଆପଏଣ୍ଟ ପାଇଲେ କି? କେଉଁ ବେସିସ୍ରେ ସେ ବାହାର ଲୋକଙ୍କୁ ଏଠି ଆପଏଣ୍ଟ କରାଗଲା? ୟାର ଗୋଟେ ବଡ଼ ମୁଖ୍ୟ। ଦ୍ୱିତୀୟ ମୁଖ୍ୟ କାରଣ, ଏ ପର୍ଯ୍ୟନ୍ତ ରାସ୍ତା କମ୍ୟୁନିକେସନ ଠିକ୍ ହେଇନି। ଏ ପର୍ଯ୍ୟନ୍ତ ସେ ନଈ ପଠାକୁ ଅଧେ ପୋତି ସାରିଲେଣି, ତା ବିଷୟରେ କିଛି ବିବରଣୀ ଦିଆଯାଇନି ଯେ ସ୍ଥାନୀୟ ଲୋକଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଉ। ଏଇ ଲୋକମାନେ ଏଇ ପୋଷ୍ଟରେ ଏଠି ଆପଏଣ୍ଟ କରାଯାଇଛି। ବସଷ୍ଟାଣ୍ଡ କଟକରେ ବିଶ୍ୱସ୍ତରୀୟ ହେବ, କିନ୍ତୁ କଟକର ଲୋକମାନେ ଆପଏଣ୍ଟମେଣ୍ଟ ପାଇବେନି, ପାଇବେ ତାମିଲର ଲୋକ, ବାହାରର ଲୋକ। ତେଣୁ ଆକୁ କଡ଼ା ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯଦି ସରକାର ଏହାକୁ ନ କରନ୍ତି, ଏ ବିବରଣୀ ନ ଦିଅନ୍ତି, ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ।
ପାଇଁ ଜରୁରୀକାଳୀନ ଭିତ୍ତିରେ ଯେତେ ଜଲ୍ଦି ହେବ ତାଙ୍କ ପାଇଁ ନୂଆ ବସଷ୍ଟାଣ୍ଡରେ ବ୍ୟବସ୍ଥା କରାଯାଉ। ଯଦି ଆଗାମୀ ଦିନରେ ଏହାର କୌଣସି କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଆସେ, ତେବେ ଭାରତୀୟ ଜନତା ପାର୍ଟି ତାର ଉଗ୍ର ରୂପ ଧାରଣ କରିବ ତଥା କଟକ ସହରର ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି ବରିଷ୍ଠ ନାଗରିକମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶି ଆଗାମୀ ଦିନରେ ଏହା ଆନ୍ଦୋଳନ ରୂପ ଭୂମିକା ନେବ ଡକା ହେଇଥିଲା ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଦର୍ଶାଯାଇଛି କି ଆଗାମୀ ଦିନରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।